ଜୀବନର ଅନ୍ୟ ନାମ ଯନ୍ତ୍ରଣା। କିନ୍ତୁ ସବୁବେଳେ କ'ଣ ମଣିଷ ଯନ୍ତ୍ରଣାର ସହିତ ଜୀବନକୁ ଆଗେଇ ନେବ, ନା ଯନ୍ତ୍ରଣା ମୁକ୍ତ ହୋଇ ଏ ଦୁନିଆରେ, ଏ ସମାଜରେ ଏକ ସୁଖୀ ମଣିଷ ହୋଇ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ ଖୁସିରେ ରହିବ? ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓରେ ଯେଉଁ ଅମୂଲ୍ୟ ଶିକ୍ଷା ଅଛି, ତାହା ଜୀବନକୁ ପରିବର୍ତ୍ତନ କରିବ, ଆମକୁ ଏକ ନୂତନ ବାଟ ବତେଇବ। ଜୀବନରେ ଆଗକୁ ଯିବା ପାଇଁ ହେଲେ ଆମକୁ କେତେ କଷ୍ଟ ସହିବାକୁ ପଡ଼ୁଛି ଆଉ ପଡ଼େ ମଧ୍ୟ, କିନ୍ତୁ କଷ୍ଟରୁ ଆମେ ମୁକ୍ତ ହୋଇ ଏକ ସୁନ୍ଦର ଆଉ ସରଳ ଜୀବନକୁ ଆପଣେଇବା ନା ନାହିଁ? ଏକ ସରଳ ଆଉ ସୁନ୍ଦର ଜୀବନକୁ ଆପଣେଇବା, ଯେତେ ବି କଷ୍ଟ ଆସୁନା କାହିଁକି, ଯେତେ ବି ସମସ୍ୟା ଆସୁନା କାହିଁକି, କାହିଁକିନା ଏ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯିଏକି କଷ୍ଟରେ ରହିନାହାନ୍ତି, ଦୁଃଖରେ ରହିନାହାନ୍ତି, ଦୁଃଖ କଷ୍ଟ କାହାକୁ ଆସିନାହିଁ। ଏ ତ ସଂସାରର ନିୟମ। ଦୁଃଖ କଷ୍ଟ ତ ରହିବ, ସମସ୍ୟା ବି ରହିବ, କିନ୍ତୁ ତା ଭିତରେ ଆମକୁ ଆଗକୁ ଯିବାକୁ ହେବ। ଯେମିତିକି ଘୋଡ଼ା ଦୌଡ଼ରେ ସବୁ ଘୋଡ଼ାକୁ କାଟି, ସବୁ ଘୋଡ଼ାକୁ ପଛରେ ପକାଇ ଗୋଟିଏ ଘୋଡ଼ା ଆଗକୁ ଯାଇ ଜିତିଯାଏ। ତେଣୁ ଆପଣଙ୍କୁ ପଛକୁ ନ ଯାଇକି ଆଗକୁ ଯିବାକୁ ହେବ। ଆଜିର କାହାଣୀ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଶୁଣନ୍ତୁ। ଶେଷରେ ମୁଁ ଆପଣମାନଙ୍କୁ କହିବି ଯେ ଯନ୍ତ୍ରଣା ଭିତରେ ଜୀବନକୁ ଆଗେଇ ନେବାର ଗୋଟେ ଭଲ ଉପାୟ କ'ଣ। ଏ କାହାଣୀ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି। ଏ କାହାଣୀକୁ ପ୍ରତ୍ୟେକ ବ୍ୟକ୍ତି ଶୁଣି ସାରିଲା ପରେ ଆପଣମାନେ ନିଜ ବିଚାରରେ ଚିନ୍ତା କରିବେ, ଆପଣମାନେ ନିଜେ ବିଚାର କରିବେ ଯେ ପ୍ରକୃତରେ ଏ କାହାଣୀରେ ବାସ୍ତବ ଜିନିଷ କ'ଣ ଅଟେ, ସମସ୍ୟା ଭିତରେ କେମିତି ଆମେ ନିଜକୁ ପରିବର୍ତ୍ତନ କରିପାରିବା ଆଉ ନିଜକୁ ଠିକ୍ ଢଙ୍ଗରେ ଆଗକୁ ଆଗକୁ ନେଇ ଚାଲିବା। ଥରେ ଜଣେ ବ୍ୟକ୍ତିଙ୍କର ଜୀବନରେ ଏମିତି ଦିନ ଆସିଲା, ତାଙ୍କ ପାଖରୁ ସବୁ ଚାଲିଗଲା। ତାଙ୍କ ବାବା ଚାଲିଗଲେ, ମା ଚାଲିଗଲେ, ପିଲା ଛୁଆ ସ୍ତ୍ରୀ ସମସ୍ତେ ଚାଲିଗଲେ, ପରିବାରରେ କେହି ରହିଲେ ନାହିଁ। ଯାହାଫଳରେ ସେ ଜୀବନର ଆଉ ଯେଉଁ ମୁହୂର୍ତ୍ତ ତକ ବଞ୍ଚିବା ପାଇଁ ଚାହୁଁଥିଲେ, ଯେଉଁ ଦିନତକ ବଞ୍ଚିବା ପାଇଁ ଚାହୁଁଥିଲେ, ସେ ଦିନଗୁଡ଼ାକୁ ମଧ୍ୟ ସେ ତୁଚ୍ଛ କରିଦେଇ ଭାବିଲେ, ଏ ଜୀବନଟା ରଖିକି କ'ଣ ଲାଭ? ଏ ଜୀବନଟା କାହିଁକି ରଖିବି? ମୋ ପାଖରେ ତ କେହି ନାହାନ୍ତି, ମୋର ତ ସବୁ ସରିଗଲା, ଆଉ କାହିଁକି ଏ ଜୀବନଟାକୁ ରଖିବି? ଯାଉଛି ସମୁଦ୍ରରେ ଏ ଜୀବନଟାକୁ ଲୀନ କରିଦେବି, ପ୍ରାଣ ହାରିଦେବି। ଏଇ କଥା ଭାବି ସେ ଯାଇ ଗୋଟେ ସମୁଦ୍ର କୂଳରେ ବସିଲେ। ବସିକି ଅନେକ କଥା ଭାବୁଛନ୍ତି ଯେ ମୋର ଦୁନିଆରେ ଆଉ କେହି ନାହାନ୍ତି, ବାପା ଚାଲିଗଲେ, ମା ଚାଲିଗଲେ, ସ୍ତ୍ରୀ ପିଲା ଛୁଆ ସମସ୍ତେ ଚାଲିଗଲେ, ଏ ସଂସାରରେ ମୋର ବଞ୍ଚି ରହିବାର ଆଉ କିଛି ମାନେ ହିଁ ନାହିଁ। ବ୍ୟକ୍ତି ଜଣକ ଯେତେବେଳେ ଜୀବନ ହାରିବାର ଉଦ୍ୟମ କରୁଛନ୍ତି, ଠିକ୍ ସେହି ସମୟରେ ଆଉ ଜଣେ ଅଚିହ୍ନା ବ୍ୟକ୍ତି ଆସି ତାଙ୍କୁ ଅଟକାଉଛନ୍ତି। କ'ଣ କରିବାକୁ ଯାଉଛ ତୁମେ? ତୁମେ କ'ଣ ପାଗଳ ହେଇଯାଇଛ? ତୁମେ ଏମିତି କ'ଣ ପାଇଁ କରିବାକୁ ଯାଉଛ? ତୁମ ଜୀବନଟାକୁ କାହିଁକି ନଷ୍ଟ କରିଦେବାକୁ ଚାହୁଁଛ? ବ୍ୟକ୍ତି ଜଣକ କହୁଛନ୍ତି ସେ ଅଜଣା ବ୍ୟକ୍ତି ଜଣଙ୍କୁ ଯେ ମୁଁ ମୋ ଜୀବନରେ ସବୁକିଛି ହରାଇ ସାରିଛି, ମୁଁ ଆଉ ଜୀବନରେ ବଞ୍ଚିବାର ଆବଶ୍ୟକତା ମନେ କରୁନାହିଁ, ତେଣୁ ଜୀବନଟାକୁ ହାରିଦେବାକୁ ଚାହେଁ। ଅଜଣା ବ୍ୟକ୍ତି ଜଣକ ତାଙ୍କୁ ବୁଝେଇ ସମୁଦ୍ର କୂଳକୁ ଆଣିଲେ ଏବଂ ବାଲି ଉପରେ ବସେଇ ତାଙ୍କୁ ସବୁ କଥା ପଚାରିଲେ ଯେ ଯଦି ମୋତେ ପ୍ରକୃତରେ ତୁମେ ଜଣେ ବନ୍ଧୁ ଭାବୁଥିବ, ମୋତେ ତୁମେ ଚିହ୍ନି ନାହଁ କି ଜାଣିନାହଁ, କିନ୍ତୁ ଆମେ ସମସ୍ତେ ଏ ଦୁନିଆରେ ଜଣେ ଜଣେ ଭଲ ବନ୍ଧୁ। ତେଣୁ ଯଦି ଭଲ ବନ୍ଧୁ ଜଣେ ଭାବୁଥିବ, ତାହେଲେ ମୋତେ ସବୁ ସମସ୍ୟା କୁହ। ବ୍ୟକ୍ତି ଜଣକ ସେ ଅଜଣା ବ୍ୟକ୍ତିଙ୍କୁ ସବୁ କଥା କହୁଛନ୍ତି, ମୋ ଜୀବନରେ ଆଉ କିଛି ନାହିଁ, ମୋ ବାପା ଚାଲି ଯାଇଛନ୍ତି, ମୋ ମା ଚାଲି ଯାଇଛନ୍ତି, ମୋର ସମସ୍ତେ ଚାଲି ଯାଇଛନ୍ତି, ପିଲା ଛୁଆ ସ୍ତ୍ରୀ ସମସ୍ତେ ଚାଲି ଯାଇଛନ୍ତି, ମୁଁ ସଂସାରରେ କାହିଁକି ରହିବି, କାହା ପାଇଁ ରହିବି, କ'ଣ ପାଇଁ ରହିବି? ତେଣୁ ସେଥିପାଇଁ ମୁଁ ଜୀବନ ହାରିଦେବାକୁ ଚାହୁଁଛି। ଅଜଣା ବ୍ୟକ୍ତି ଜଣକ ତାଙ୍କୁ ବୁଝାଉଛନ୍ତି, ତୁମେ ଜୀବନ ହାରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ତାହେଲେ ତୁମେ ତ ହାରିଗଲ ଜୀବନ ରାସ୍ତାରେ ଆଉ ଜୀବନ ଯୁଦ୍ଧରେ। ତୁମେ ଯେଉଁ ସଂକଳ୍ପ କରିଥିଲ, ଭଗବାନ ତୁମକୁ ଯେଉଁ କାର୍ଯ୍ୟଗୁଡ଼ିକ କରିବା ପାଇଁ ପଠେଇଛନ୍ତି, ସେ କାର୍ଯ୍ୟଗୁଡ଼ିକ ନ କରି ତୁମେ ହାରି ଜୀବନଟାକୁ ନଷ୍ଟ କରିଦେବ। ତୁମେ କ'ଣ ସେଇଟା ଚାହୁଁଛ? ବ୍ୟକ୍ତି ଜଣକ କହୁଛନ୍ତି ସେ ଅଜଣା ବ୍ୟକ୍ତିଙ୍କୁ, ମୁଁ ଆଉ କ'ଣ କରିପାରିବି? କେତେ ଧୈର୍ଯ୍ୟ ଧରିକି ରହିବି? ମୁଁ ଆଉ ପାରୁନି। ଠିକ୍ ସେହି ସମୟରେ ଅଜଣା ବ୍ୟକ୍ତି ଜଣକ କହୁଛନ୍ତି, ବନ୍ଧୁ, ମୁଁ ବି ଦିନେ ଏମିତି ସମସ୍ୟାକୁ ଦେଖିଛି। ସମସ୍ୟା ମୋ ଜୀବନରେ ବହୁତ ଆସିଛି, କିନ୍ତୁ ମୁଁ କ'ଣ ଚାଲିଯାଇଛି, ମୋ ଜୀବନଟାକୁ ନଷ୍ଟ କରିଦେଇଛି? ମୁଁ ଯଦି ମୋ ଜୀବନଟାକୁ ନଷ୍ଟ କରିଦେଇଥାନ୍ତି, ମୋତେ ଭଗବାନ ବି କ୍ଷମା କରିନଥାନ୍ତେ। କାହିଁକିନା ଏ ଜୀବନଟାକୁ ନଷ୍ଟ କରିବାର ଅଧିକାର ଆମର ନାହିଁ। ଏ ଜୀବନଟାକୁ ଭଲ ଖୁସିରେ ସମସ୍ୟା ଭିତରେ ଗତି କରିବାକୁ ଭଗବାନ ଦେଇଛନ୍ତି। ଏ ଜୀବନଟାକୁ ନଷ୍ଟ କରିବା ପାଇଁ ଦେଇନାହାନ୍ତି କି ଏ ଜୀବନଟାକୁ ନଷ୍ଟ କରିଦେବାର ଆମର କୌଣସି ଅଧିକାର ନାହିଁ। ମୁଁ ତୁମକୁ ଆଜି ଗୋଟେ କଥା କହିବି, ଯାହା ତୁମେ ଗୋଟେ ଭଲ, ମୋତେ ଯଦି ଗୋଟେ ଭଲ ବନ୍ଧୁ ଭାବୁଥିବ ନା, ସେ ଜିନିଷଟାକୁ ଗ୍ରହଣ କରିବ। ଯେତେବେଳେ ମାଛ ଧରିବା ପାଇଁ ଯାଏ ନାବିକ, ସମୁଦ୍ର ଗର୍ଭକୁ ଯାଏ, ସେ କ'ଣ ଜାଣିଥାଏ ସେ ଫେରିବ କି ନାହିଁ ବୋଲି? ବ୍ୟକ୍ତି ଜଣକ କହୁଛନ୍ତି, ହଁ, ସେ ଜାଣିଥାଏ ସେ ଫେରିବ ବୋଲି। କିନ୍ତୁ ଅଜଣା ବ୍ୟକ୍ତି ଜଣକ କହୁଛନ୍ତି, ସେ କ'ଣ ଜାଣିନଥାଏ କି ଯଦି କିଛି ଅସୁବିଧା ହୁଏ ସେ ଫେରିବ ନାହିଁ ବୋଲି? ବ୍ୟକ୍ତି ଜଣକ କହୁଛନ୍ତି, ହଁ, ସତ କଥା, ସେ ଜାଣିଥାଏ ଫେରିବ, ପୁଣି ଜାଣିଥାଏ ଫେରିବି ନାହିଁ। ଏଇ ଦୁଇଟି ଜିନିଷ ଭିତରେ ଜାଣିଛି ଫେରିବ ବୋଲି, କିନ୍ତୁ ଜାଣିଛି ଫେରିବିନି ବୋଲି, ଏମିତି କିଛି ସମସ୍ୟା ଆସିପାରେ ଫେରିବିନି ବୋଲି, ଏଇ ଦୁଇଟି ଜିନିଷ ଭିତରେ ସିଏ କ'ଣ ମାଛ ଧରିବା ଛାଡ଼ି ଦେଇଛି ନା କେବେ ତା'ର ବ୍ୟବସାୟ ବନ୍ଦ କରିଦେଇଛି? ଯଦି ସେ ଭାବିଥାନ୍ତା ମୁଁ ସମୁଦ୍ର ଗର୍ଭକୁ ଗଲେ ମୋର ଶରୀର ନଷ୍ଟ ହୋଇଯିବ, ମୁଁ ମରିଯିବି, ମୋତେ ମୃତ୍ୟୁ ଆସିବ, ଯଦି ଏ କଥା ଭାବିଥାନ୍ତା, ସେ କେବେ ସମୁଦ୍ର ଗର୍ଭକୁ ଯାଉଥାନ୍ତା କି? ବ୍ୟକ୍ତି ଜଣକ କହୁଛନ୍ତି ନା। ସେ ଅଜଣା ବ୍ୟକ୍ତି ଜଣକ ଆଉ ଗୋଟେ କଥା କହିଛନ୍ତି, ଅତି ସୁନ୍ଦର ଭାବରେ କହିଛନ୍ତି ଯେ ସମୁଦ୍ରର ଢେଉ କିଛି ବାଟ ଆଗକୁ ଆସୁଛି, ପୁଣି ଯେତିକି ବାଟ ଆଗକୁ ଆସିଥିଲା ସେତିକି ବାଟ ପୁଣି ପଛକୁ ଫେରିଯାଉଛି। ଠିକ୍ ସେମିତି ଜୀବନ ମଧ୍ୟ ଆଗକୁ ଆସେ, ପୁଣି ପଛକୁ ଫେରେ, ଆଗକୁ ଆସେ, ପୁଣି ପଛକୁ ଫେରେ। ସମୁଦ୍ର କୂଳରେ ଯେମିତି ଢେଉ ଆଗକୁ ଯିବା ଆସିବା ହେଉଛି, ଆଉ କିଛି ବାଟ ଗଲା ପରେ, ସମୁଦ୍ର ଗର୍ଭକୁ ଗଲା ପରେ, ଟିକେ ଭିତରକୁ ଗଲା ପରେ ପାଣି ପୁରା ସ୍ଥିର ରହିଯାଉଛି। ଠିକ୍ ସେମିତି ଜୀବନ ରାସ୍ତାରେ ଚାଲିଲା ବେଳେ ଆଗକୁ ପଛକୁ ଯଦି ହୁଏ, ଦୁଃଖ ସୁଖ ଯଦି ପଡ଼େ, ତାହା ମଧ୍ୟ କିଛି ଦିନ ପରେ ପୁଣି ସ୍ଥିର ହୁଏ। ସବୁକିଛି ସମସ୍ୟାର ସମାଧାନ ହେଇଯାଏ। ଆଉ ତା ଯେଉଁ ସମସ୍ୟାର ସମାଧାନ ହେଇସାରିବା ପରେ ଆମକୁ ଯେଉଁ ଆନନ୍ଦ ଉପଭୋଗ କରୁ, ଆମେ ଯେଉଁ ଖୁସି ପାଉ, ସେ ଖୁସି ମଧ୍ୟ ତୁମ ଜୀବନରେ ଆସିବ। ତୁମେ କାହିଁକି ବ୍ୟସ୍ତ ହେଉଛ? ବ୍ୟସ୍ତ ହେଲେ ତୁମେ କ'ଣ କରିପାରିବ? ତେଣୁ ମୋ କଥା ମାନ, ଜୀବନରେ ବାସ୍ତବ ଜିନିଷକୁ ବୁଝ, ଜୀବନଟା କାହିଁକି ଦିଆଯାଇଛି ତାକୁ ବୁଝ। ଏ ଜୀବନଟାକୁ ନଷ୍ଟ କର ନାହିଁ ବନ୍ଧୁ। ଲୋକର ସେଇ ଦୁଇ ପଦ କଥା ଶୁଣି ସେ ବ୍ୟକ୍ତି ଜଣକ ଖୁସି ହେଇଯାଇଛନ୍ତି ଆଉ ପ୍ରକୃତରେ ଭାବିଛନ୍ତି, ମୋ ଜୀବନଟାକୁ ହାରିଦେଇ ମୁଁ କ'ଣ କରିବି? ମୋ ଜୀବନଟାକୁ କାହିଁକି ହାରିବି? ଯଦି ଜୀବନଟାକୁ ହାରିଦେବି ବା କ'ଣ ଲାଭ ହେବ? ବରଂ ସମସ୍ୟା ଭିତରେ ମୁଁ ଆଗକୁ ଗତି କରିବି, ସମସ୍ୟା ଭିତରେ ସବୁକିଛି ସମାଧାନ କରିବାକୁ ଚେଷ୍ଟା କରିବି। ଏଇ କଥା କହି ଦୁଇ ଜଣ ବନ୍ଧୁ ଫେରି ଯାଇଛନ୍ତି ନିଜ ଘରକୁ। ତେଣୁ ଆପଣମାନେ ବିଚାର କରନ୍ତୁ ନିଜ ବିଚାରରେ ଯେ ପ୍ରକୃତରେ ଆପଣମାନେ ସମସ୍ୟା ଭିତରେ ଗତି କରି ଆପଣମାନ ଜୀବନକୁ ଭଲ ଭାବରେ କାଟିବେ, କାହିଁକିନା ଜୀବନରେ ସମସ୍ୟା କେବେ ଦୂରେଇବନି।
ସମସ୍ୟା ଲାଗି ରହିବ। ତା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ଯଦି ଆମେ ନ ବଞ୍ଚିପାରିବା, ତାହେଲେ ଆମେ ଜୀବନ ଯୁଦ୍ଧରେ ହାରିଯିବା। ତେଣୁ ଜୀବନ ଯୁଦ୍ଧରେ ହାରିବାକୁ ଭଗବାନ ଆମକୁ ଜନ୍ମ ଦେଇନାହାନ୍ତି। ତେଣୁ ସବୁବେଳେ ସବୁ ସମୟରେ ଦୁଃଖ, ସୁଖ, ଯନ୍ତ୍ରଣା, ସମସ୍ୟା, ତା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ଆଶା ରଖୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ଆଉ ଏମିତି କିଛି ସୁନ୍ଦର କାହାଣୀ ସହିତ ମୁଁ ରାଜେନ୍ଦ୍ର ଚୌଧୁରୀ, ନମସ୍କାର।